ୟୁକ୍ରେନ୍ ରୁଷିଆ ଯୁଦ୍ଧ ସମୟରେ ୟୁକ୍ରେନ୍ରେ ରହିଛି ପୁଅ, ତେଣୁ ଚିନ୍ତାରେ ବାପା ମା। ପୁରୀର ଡାକ୍ତର କୈଳାସ ଭୂଷଣ ମହାପାତ୍ରଙ୍କ ପୁଅ ହେଉଛନ୍ତି ସତ୍ୟଶ୍ରୀ। ପାଠ ପଢ଼ିବାକୁ ଯାଇ ଯୁଦ୍ଧ ସମୟରେ ଆଉ ଘରକୁ ଫେରି ପାରୁନାହାନ୍ତି ସତ୍ୟଶ୍ରୀ। ପୁଅର ବାଟକୁ ଚାହିଁ ରହିଛନ୍ତି ବାପା ମା। ପୁଅ କେମିତି ଭଲରେ ଫେରିବ ସେ କଥା କହିଲା ବେଳକୁ ବାପା ମାଙ୍କ ଆଖିରେ ଲୁହ ଜକେଇ ଆସୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ରଷିଆ ଏବଂ ୟୁକ୍ରେନ୍ର ମହାଯୁଦ୍ଧ ଭିତରେ ଏବେ ଫସିଛନ୍ତି ଓଡ଼ିଆ ମେଡ଼ିକାଲ ଛାତ୍ର। ଭାରତର ମେଡ଼ିକାଲ ଛାତ୍ରମାନେ ଏବେ ବି ଚିନ୍ତା ଭିତରେ ରହିଛନ୍ତି ଯେ କିଭଳି ଭାବେ ତାଙ୍କ ଦେଶକୁ ଫେରିବେ ଏବଂ ମା ଏବଂ ବାପାମାନେ ମଧ୍ୟ ଚିନ୍ତିତ ରହିଛନ୍ତି, ରାତି ଶୋଉନାହାନ୍ତି, ନିଦ ସମ୍ପୂର୍ଣ୍ଣ ଭାବେ ହଜିଯାଇଛି। ଆମେ ଗୋଟିଏ ପରିବାର ନିକଟରେ ପହଞ୍ଚିଥିଲୁ, ପୁରୀର ନବକଳବର ରୋଡ଼ରେ ରହୁଥିବା ଡାକ୍ତର କୈଳାସ ଭୂଷଣ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ଅନୁପମା ମହାପାତ୍ର। କୈଳାସ ଭୂଷଣ ମହାପାତ୍ରଙ୍କର ଯିଏ ପୁଅ, ଯିଏକି ସତ୍ୟଶ୍ରୀ ମହାପାତ୍ର, ଯିଏ 6 ଇୟର ଷ୍ଟୁଡେଣ୍ଟ ରହିଛନ୍ତି, final year student Kharkiv Medical National ୟୁନିଭର୍ସିଟିରେ, ଏବଂ ସିଏ ଏବେ ଚିନ୍ତାରେ ଅଛନ୍ତି ଯେ କିଭଳି ଭାବେ ଓଡ଼ିଶାକୁ ଫେରିବେ। ଏବଂ ବାପା ମା କୈଳାସ ଭୂଷଣ ମହାପାତ୍ର ଏବଂ ଅନୁପମା ମହାପାତ୍ର ମଧ୍ୟ ପୁଅର ବିଷୟରେ ଚିନ୍ତା କରି ରାତି ଶୋଇନାହାନ୍ତି। କ'ଣ କହିବା, ପୁଅ ସହିତ ଏବେ କଥାବାର୍ତ୍ତା ହେଉଥିଲେ, କେମିତି ଅବସ୍ଥାରେ ପୁଅ ଅଛି ଏବଂ ପୁଅ ଫେରି ଆସିବ ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ପୁଅ ଫେରି ଆସିବ, କିନ୍ତୁ ଭଲରେ ଫେରି ଆସିବ।
ହଁ, ବାସ୍ତବିକ ଏଇଟା କେବଳ ସତ୍ୟଶ୍ରୀ ପାଇଁ ବି ନୁହେଁ, ସାରା ଓଡ଼ିଶା ଏବଂ ସାରା ଭାରତର ଯେଉଁ ମେଡ଼ିକାଲ ଛାତ୍ରମାନେ, ଅତି କମ୍ରେ 20,000 ଯେଉଁ ଛାତ୍ରଛାତ୍ରୀ ସେଠାରେ ତାଙ୍କର ମେଡ଼ିକାଲ ଷ୍ଟଡ଼ି କରୁଛନ୍ତି, ବର୍ତ୍ତମାନ ସମସ୍ତଙ୍କ ପରିବାର ପାଇଁ ମଧ୍ୟ ଇଏ ଗୋଟେ ବହୁତ ଚିନ୍ତାର ବିଷୟ ଆଉ ବହୁତ ମର୍ମାହତ ଅବସ୍ଥାରେ ଆମେ ଅଛୁ। ତେଣୁ ମୁଁ ଆଶା କରିବି ଯେ ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର ସମସ୍ତଙ୍କର ମିଳିତ ଉଦ୍ୟମରେ କିଭଳି ୟୁକ୍ରେନରେ ଯେଉଁଭଳି ଛାତ୍ରମାନେ ଫସି ଯାଇଛନ୍ତି, ସେମାନଙ୍କୁ ଶୀଘ୍ର ଇଭାକୁଏସନ୍ କରାଯାଉ।
କଥା କହିଲା ବେଳେ ବାଷ୍ପରୁଦ୍ଧ ହେଇଯାଉଛନ୍ତି ପିତା କୈଳାସ ଭୂଷଣ ମହାପାତ୍ର। ଆମେ ଅନୁପମା ମହାପାତ୍ର, ଯିଏକି ସତ୍ୟଶ୍ରୀଙ୍କ ମା, କ'ଣ କହିବା?
ପିଲାମାନେ ସୁରକ୍ଷିତ ପଳେଇ ଆସନ୍ତୁ। ହଁ, ଭାରତ ସରକାରଙ୍କ ପାଖରେ ଆମର ନିବେଦନ କି ଆମ ପିଲା ସୁରକ୍ଷିତ ଭାବରେ କୌଣସି ସଙ୍କଟର ସାମ୍ନା ନ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତୁ। ଯଥାଶୀଘ୍ର ସେମାନେ ଯଦି ଫେରେଇ ଦିଅନ୍ତେ ଆମକୁ ସେତେ।
କ'ଣ କହିବା ଯେ ସତ୍ୟଶ୍ରୀ ଏବେ କଥାବାର୍ତ୍ତା ହଉଥିଲେ ଆପଣଙ୍କ ସହିତ, ଗତକାଲିଠୁ ମଧ୍ୟ କଥାବାର୍ତ୍ତା ହଉଛନ୍ତି, କ'ଣ?
ସିଏ ତ ଏବେ ନର୍ମାଲ ସେମାନେ କଣ୍ଡିସନରେ ଅଛନ୍ତି କହୁଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି କହୁଛନ୍ତି। କିନ୍ତୁ ଆମେ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ ସେମାନେ କେମିତି ସବୁ ପିଲାମାନେ ଯେତିକି ୟୁକ୍ରେନରେ ଫସିଛନ୍ତି ସମସ୍ତେ ସୁରକ୍ଷିତ ଭାବେ ପଳେଇ ଆସନ୍ତୁ, ଏ ଆମର ପ୍ରାର୍ଥନା।
ଆପଣ ଦେଖିପାରୁଥିବେ ଆଖିରେ ଲୁହ ଚାଲି ଆସିଲା ଅନୁପମାଙ୍କ ଆଖିରେ, କାରଣ ପୁଅ ଏବେ ୟୁକ୍ରେନ୍ ବହୁତ ଦୂରରେ ଅଛନ୍ତି ଏବଂ ଏତେ ଦୂର ଯଦି ବା ଆମେ କହିବାନି, ନିଶ୍ଚିତ ପକ୍ଷରେ ପୁଅ ନିଶ୍ଚିତ ଫେରିବ ଏବଂ ଏ ଯେଉଁ ମହାଯୁଦ୍ଧର ମହାବିଭୀଷିକା ନିଶ୍ଚିତ ଭାବେ ଟଳିବ ଏବଂ ପୁଅ ପୁଣି ଥରେ ଘରକୁ ଫେରିବ ଏବଂ ଡାକ୍ତର ହେଇକିରି ଫେରିବ ଏବଂ ଡାକ୍ତର ହୋଇ ସେ ନିଶ୍ଚିତ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦେବ, ଏହା ହିଁ ଆଶା କରିବା। ଆମେ ମଧ୍ୟ ଆଶା କରିବା ଯେ ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ପୁଟିନଙ୍କ ଭିତରେ ଯେଉଁ ଆଲୋଚନା ହେଇଛି ସେ ଆଲୋଚନା ସଫଳ ହେଉ ଏବଂ ସେମାନେ ଦେଶକୁ ସମସ୍ତେ ଫେରି ଆସନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।